କନ୍ଧମାଳରେ ବର୍ଷା ବିତ୍ପାତ। ସାରା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଜିଲ୍ଲାରେ ୭ଟି ସ୍ଥାନରେ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଖଜୁରପଡ଼ାରେ ସବୁଠାରୁ ଅଧିକ 276 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 224.4, ଫିରିଙ୍ଗିଆରେ 223.6, ଜି ଉଦୟଗିରିରେ 220, ଟିକାବାଲିରେ 217, ବାଲିଗୁଡ଼ାରେ 210 ମିଲିମିଟର ଏବଂ ଚକାପାଦରେ 204 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ରାଇକିଆରେ 190.6 ଏବଂ ନୂଆଗାଁରେ 160 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜିଲ୍ଲା ଦେଇ ଯାଇଥିବା ସାଲୁଙ୍କୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀଖଣ୍ଡି ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ବାଘ ନଦୀରେ ହଣ୍ଡାରେ ପାର ହେଉଛନ୍ତି ଲୋକେ। ଡୁମ୍ବୁରିଗାଟା ବାଣାବନ୍ଧୁ ଗାଁ ପ୍ରବାସୀ ବାଘ ନଦୀରେ ଜୀବନକୁ ବାଜିରେ ଲଗାଇ ବଦାପାଜୁ ଗାଁକୁ ଆସି ବିଭିନ୍ନ ଜାଗାକୁ ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବିଭିନ୍ନ ଜାଗାର ଦୃଶ୍ୟ। କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ଏ କନ୍ଧମାଳ ଜିଲ୍ଲାର ଦୃଶ୍ୟ। ପଡ଼ିଆ, ରାସ୍ତା, ଘର ସବୁ ଏକାକାର, ବେକେ ଉଚ୍ଚର ପାଣି ଜମିଛି। ସେଥିରେ ଲୋକେ ଅତି ବିପଦସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଏବଂ କୋରାପୁଟରେ ମଧ୍ୟ ଅବସ୍ଥା ସେୟା। ଇଏ କନ୍ଧମାଳର କିଛି ଘରର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି କଚ୍ଚା ଘରଗୁଡ଼ିକ ରହିଛି, ସେଠି କେମିତି ବର୍ଷା ବିତ୍ପାତ କରିଛି, କେଉଁଠି ଘରକୁ ଧସେଇ ଦେଇଛି, କେଉଁଠି ଘର ଭାଙ୍ଗି ଯାଇଛି, କେଉଁଠି ଘର ଭିତରେ ପାଣି, ଯାହା ଭିତରେ ଜୀବନ ଯିବା ସମ୍ଭବପର ନୁହେଁ। ଅର୍ଥାତ୍ ଜୀବନ ଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ସେଇ ବ୍ୟକ୍ତିବିଶେଷମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ଅନ୍ୟପଟେ ମଧ୍ୟ ଆମେ ଦେଖିପାରୁଛେ କେଉଁଭଳି ଭାବେ ବେକେ ଉଚ୍ଚ ପାଣିରେ ଲୋକେ ଯାଆସ କରୁଛନ୍ତି। ବାଘ ନଦୀରେ ହଣ୍ଡାରେ ପାର ହେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି ହଣ୍ଡାରେ ଜଣେ ବ୍ୟକ୍ତିଙ୍କୁ ବସାଇ କେମିତି ସେଇ ପଟ ଦେଇ ପାର ହେଉଛନ୍ତି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅବସ୍ଥା ସେୟା। ଏପଟେ କୋରାପୁଟରେ ମଧ୍ୟ ସେଇ ସମାନ ସ୍ଥିତି। କୋରାପୁଟରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ କୋରାପୁଟର ମଧ୍ୟ ଅନେକ ଜାଗା ଜଳବନ୍ଦୀ ହୋଇପଡ଼ିଛି। ଅର୍ଥାତ୍ ଜିଲ୍ଲାରେ ଲଗାଣ ବର୍ଷାର ଜୋରଦାର ପ୍ରଭାବ ପଡ଼ିଛି। ଆଗାମୀ ଦିନରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ନାରାୟଣପାଟଣାରେ ଜଣେ ମହିଳା ନଦୀ ସ୍ରୋତରେ ଭାସିଯାଇ ପ୍ରାଣ ହରାଇଥିବା ବେଳେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ନଦୀ ଆଉ ନଦୀର ଜଳସ୍ତର ବଢ଼ିଛି। ବିଲ ଆଉ ଚାଷ ଜମିରେ ପାଣି ଭରିଯାଇଥିବା ବେଳେ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଉଡ଼ାଇଲାଣି ବର୍ଷା, କେଉଁଠି ଗଛ ପଡ଼ିଛି ତ କେଉଁଠି ଚାଷ ଜମି ଜଳମଗ୍ନ। ସୂର୍ଯ୍ୟନାରାୟଣ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଆମେ ଦେଖିପାରୁଛୁ କେଉଁଭଳି ଭାବେ ଅଗ୍ନିଶମ ବିଭାଗ ପହଞ୍ଚିଛି, କାହିଁକି ନା ରାସ୍ତାରେ ବଡ଼ ଗଛ ଶୋଇଛି, ତାର ଅର୍ଥ ପବନର ବେଗ ବି ଏଠି ଖୁବ୍ ଅଧିକ ଥିଲା। ଏବଂ ଅନ୍ୟପଟେ ଆମେ ଦେଖୁଛୁ ଚାଷ ଜମି ଜଳମଗ୍ନ ହୋଇଛି। ପୁରା କୋରାପୁଟ ଜିଲ୍ଲାର ସ୍ଥିତିକୁ କେମିତି ଦେଖୁଛନ୍ତି ଲଗାତାର ବର୍ଷାରେ?
ରାଜଶ୍ରୀ, ଦେଖନ୍ତୁ, ଗତ 1 ତାରିଖରୁ, ଜୁନ 1 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା ଥମିବାର ନାଁ ନେଉନି କିମ୍ବା ବନ୍ଦ ହେବାର ବି ମାନେ ଦେଖାଯାଉନି। ବା ଅବିଶ୍ରାନ୍ତ ଭାବରେ ବର୍ଷା ଦିନ ହଉ ରାତି ହଉ ଚାଲୁଛି। ଆଉ ବର୍ଷା ଯୋଗୁଁ ଜନଜୀବନ, ସାଧାରଣତଃ ଗ୍ରାମାଞ୍ଚଳ କଥା କହିବା କିମ୍ବା ସହରାଞ୍ଚଳ କଥା କହିବା, ସବୁ ଜାଗାରେ ଅସ୍ତବ୍ୟସ୍ତ ଜନଜୀବନ। ଏବେ ଆମେ ଅଛୁ ଗୋଟେ ୱିକଲି ମାର୍କେଟରେ। ଆପଣ ଦେଖିପାରୁଥିବେ ବର୍ଷାର ପ୍ରଭାବରେ କିପରି ଛୋଟମୋଟ ଚାଷୀ ସେମାନେ ମଧ୍ୟ ନିଜର ପନିପରିବା ଧରି ସକାଳୁ ସକାଳୁ ବଜାରକୁ ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ଖାଁ ଖାଁ ପରିବେଶରେ ଆପଣ ଦେଖିପାରୁଥିବେ ଏହି ବଜାରର ବ୍ୟବସ୍ଥା। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାରେ 1300 ମିଲିମିଟର ବର୍ଷା ଗତକାଲି ରେକର୍ଡ କରାଯାଇଛି। ଜଳଭଣ୍ଡାର ଗୁଡାକ ଯୋଉ ରହିଛି, କୋଲାବ ଜଳଭଣ୍ଡାର କଥା କହିବା, ମାଛକୁଣ୍ଡ ଜଳଭଣ୍ଡାର କଥା କହିବା, ଜୋଲାପୁଟ କଥା କହିବା, ସେଥିରେ ଜଳସ୍ତର ବର୍ତ୍ତମାନ ସୁଦ୍ଧା ବୃଦ୍ଧି ପାଇଲାଣି। ଏବଂ ଯୋଉ ନଦୀ ଗୁଡାକ ରହିଛି, ନାରାୟଣପାଟଣାର ଝଞ୍ଜାବତୀ ନଦୀ, ମୁରାନ ନଦୀ, ଦଶମନ୍ତପୁର ଅଞ୍ଚଳର ସେ ନଦୀରେ ମଧ୍ୟ ବର୍ତ୍ତମାନ ପାଣି ଆସିବାର ଦେଖାଯାଉଛି ଏବଂ ଜଳସ୍ତର ବୃଦ୍ଧି ପାଇବାର ବି ଦେଖାଯାଉଛି। ଗତକାଲି ନାରାୟଣପାଟଣା ଅଞ୍ଚଳରେ ଜଣେ ମହିଳା ତେନ୍ତୁଳିପଦର ପଞ୍ଚାୟତର, ସେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ଯଦି ଆପଣ ଦେଖିବେ, କୋରାପୁଟରେ ଏକ ଘର ଉପରେ 11 କେଭି ତାର ଉପରେ ବିରାଟ ଗଛ ପଡିଯାଇଥିଲା, କିନ୍ତୁ ଅଳ୍ପକେ ଜନଜୀବନ ବଞ୍ଚି ଯାଇଥିଲା। ଏବେ ଅନ୍ୟପଟେ ଯଦି ଦେଖିବା, ଗତକାଲି ଏକ ବିରାଟ ଗଛ ପଡି ଜାତୀୟ ରାଜପଥ 26 ମଧ୍ୟ ଅବରୋଧ ହୋଇଥିଲା। ଜିଲ୍ଲାର ସର୍ବାଧିକ ବର୍ଷା ବୋରିଗୁମା ବ୍ଲକରେ ରେକର୍ଡ କରାଯାଇଛି। ଆପଣ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ, ଜମି ପ୍ରସ୍ତୁତ କରି ଚାଷୀ ତଳି ପକାଇବା ପାଇଁ ଅପେକ୍ଷା କରିଥିବା ବେଳେ ଲଗାଣ ବର୍ଷା ଦାଉ ସାଜିଛି। ଏ ବର୍ଷା ଫଳରେ ସେମାନେ ନା ତଳି ପକେଇ ପାରୁଛନ୍ତି ନା ବିଲରୁ ପାଣି ଖାଲି ହେଇପାରୁଛି। ଆପଣ ଦେଖିବେ ପାହାଡିଆ ଅଞ୍ଚଳ ଯୋଉ ରହିଛି, ନାରାୟଣପାଟଣା ଅଞ୍ଚଳ କହିବା, ପଟାଙ୍ଗୀ କୋଟିଆ କଥା କହିବା, ନନ୍ଦପୁର କଥା କହିବା, ପାହାଡ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ଆଉ ଦିନ ତମାମ ବର୍ଷା ହଉଛି ଆଉ ରାତି ସାରା ବର୍ଷା ଅବିଶ୍ରାନ୍ତ ଭାବରେ ଚାଲିଛି।
ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ଅଛନ୍ତି। ଯେଉଁମାନେ ମେଡିକାଲ କଥା କହିବା କିମ୍ବା ଅଫିସିଆଲି କୋର୍ଟ କଚେରୀ କଥା କହିବା, ବଜାର ବାଟ କଥା କହିବା, ସେମାନେ ଯିବା ଆସିବା ପାଇଁ ମାନେ ଅସୁବିଧା ହେଉଛି। ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ଟିକେ ବ୍ୟାଘାତ ସୃଷ୍ଟି ହେଉଛି। କିନ୍ତୁ ଜାତୀୟ ରାଜପଥ ଠିକ ଅଛି। ରାଜ୍ୟ ରାଜପଥ 48ର ଦୃଶ୍ୟ ଆପଣ ଦେଖିଲେ ମାନେ ରାସ୍ତା ନା ପୋଖରୀର ଭ୍ରମ ସୃଷ୍ଟି ହେଲା ଭଳି ରାସ୍ତା ଅଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ଖାଲ ଗୁଡିକରେ ପାଣି ଭର୍ତ୍ତି ହୋଇଛି। ଯିବା ଆସିବା ଲୋକ ସତର୍କତା ଅବଲମ୍ବନ କଲେ ଦୁର୍ଘଟଣା ଘଟିବାର ଆଶଙ୍କା ବି ରହିଛି। ଅନ୍ୟପଟେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ନିଜେ ସବୁ 14ଟା ଯାକର ବିଡିଓ ଏବଂ ତହସିଲଦାରକୁ ହାଇ ଆଲର୍ଟରେ ରଖିଛନ୍ତି। ତଳିଆ ଅଞ୍ଚଳ ଯଦି କହିବେ, ବୋରିଗୁମା, କୋଟପାଡ଼, କୁନ୍ଦୁରା ଅଞ୍ଚଳକୁ ସମ୍ବେଦନଶୀଳ ଭାବରେ ରଖାଯାଇଛି ଏବଂ ସହରାଞ୍ଚଳରେ ସମ୍ବେଦନଶୀଳ ଭାବରେ ରଖାଯାଇଛି।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କୋରାପୁଟରେ ବର୍ଷାର ପ୍ରଭାବକୁ ନେଇ।